ହ୍ୟାଲୋ ଫ୍ରେଣ୍ଡସ୍, ଏମିତି ଗୋଟେ ସମୟ ଥିଲା ଯାହା ଓଡ଼ିଶାର ପରିଚୟ ଦେଶର ଗରିବ ରାଜ୍ୟ ନାମରେ ଜଣାଯାଉଥିଲା। ପ୍ରତିବର୍ଷ ହେଉଥିବା ବନ୍ୟା ବାତ୍ୟାରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଆଉ ଲୋ ଏଜୁକେସନ୍ ଆଉ ଲୋ ଇକୋନୋମି ଲେବୁଲ ଓଡ଼ିଶା ପରିଚୟରେ ଗୋଟେ ପାର୍ଟ ଥିଲା। ଷ୍ଟେଟ୍ର କଳାହାଣ୍ଡି ଡିଷ୍ଟ୍ରିକ୍ଟ ନାଁ ଶୁଣିଲେ ହିଁ ଆମକୁ ଭୋକିଲା ଲୋକ ଆଉ ରୋଗିଣା ଲୋକଙ୍କ ଚେହେରା ସାମ୍ନାକୁ ଆସିଯାଉଥିଲା। ଏତେ ସବୁ ଘଟଣା ଘଟିଲା ପରେ ଶେଷରେ ଆଜି ଓଡ଼ିଶା ନିଜ ଗୋଡ଼ରେ ଛିଡ଼ା ହେବାରେ ଲାଗିଛି। ଆଜି ଓଡ଼ିଶା ବହୁତ ଫାଷ୍ଟ ନିଜକୁ ମଲ୍ଟିନେସନାଲି ଡେଭଲପ୍ କରୁଛି। ସ୍ପୋର୍ଟ କମ୍ପ୍ଲେକ୍ସରୁ ନେଇକି ମଡେଲ ଟାଉନ୍ସ ପର୍ଯ୍ୟନ୍ତ ଡେଭଲପ୍ କରିବାରେ ଲାଗିଛି। ଆଜି ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରରେ ବି ବହୁତ ସୁଧାର ଆସିଛି। ଏହି ଦିଶାରେ କାମ କରିବାରେ ଲୋକଙ୍କୁ କ୍ୱାଲିଟି ଅଫ୍ ଲାଇଫକୁ ଇମ୍ପ୍ରୁଭ୍ କରିବା ପାଇଁ ଆଉ ଷ୍ଟେଟ୍ର ଇକୋନୋମି ଗ୍ରୋଥକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଓଡ଼ିଶା government last year 2.85 lakh crore project outlay କରିଥିଲେ। ପ୍ରପୋଜ ଆଉଟଲେ ଥ୍ରୁରେ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍କୁ 2030 ସୁଦ୍ଧା ଟ୍ରିଲିୟନ ଡଲାର କରିବାର କଥା ଦେଇଛନ୍ତି। ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଷ୍ଟେଟ୍ର ଡେଭଲପ ପାଇଁ 5T ପ୍ରିନ୍ସିପଲକୁ ବି ଆଡପ୍ଟ କରିଛନ୍ତି। ଏହି 5Tର ମାନେ ହେଲା team work, technology, transparency, transformation, time line। ଏହି 5T ଦ୍ୱାରା ଓଡ଼ିଶା ଅଲଗା ଷ୍ଟେଟ୍ ପାଇଁ ଉଦାହରଣ ସୃଷ୍ଟି କରିବ। ସେଇ ଓଡ଼ିଶାର ଚିଫ୍ ମିନିଷ୍ଟର ବିକାଶର ଗତିକୁ ଆହୁରି ବି ଫାଷ୍ଟ କରିବା ପାଇଁ ଆଉ ଗୋଟେ ଜବରଦସ୍ତ ଫଇସଲା ନେଇଛନ୍ତି। ଆଉ ସେଇଟା ହେଲା କି ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟକୁ ଆପ୍ରୁଭାଲ ଦେଇ ଦେଇଛନ୍ତି, ଯାହାକି କ୍ୟାପିଟାଲ ସିଟିର ଲୋକଙ୍କୁ fast, comfortable public transport facility provide କରିବ। ଆଜିର ଡିସ୍କସନରେ ଆମେ ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟର ଚର୍ଚ୍ଚା କରିବା, ଯାହାକି ମୁଁ ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ ଉପରେ ଆଗରୁ ବି ଗୋଟେ ଭିଡ଼ିଓ ବନେଇ ସାରିଛି। ସେଇ ଭିଡ଼ିଓରେ ମୁଁ ଜଣେଇଛି କି କାହିଁକି ଓଡ଼ିଶାରେ ମେଟ୍ରୋ ରେଲ୍ ଚାଲିପାରୁନାହିଁ। ତ ମୁଁ ସେଇ ଭିଡ଼ିଓର ଲିଙ୍କକୁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ତ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଜେକ୍ଟକୁ ଆମେ ପୁରା ଡିଟେଲ୍ସରେ ଜାଣିବାକୁ ଚେଷ୍ଟା କରିବା। ଏହାଦ୍ୱାରା ସାଧାରଣ ଲୋକଙ୍କୁ କ'ଣ ସୁବିଧା ମିଳିବ ତାହା ବି ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଭଲ ଖବର ସାମ୍ନାକୁ ଆସିଛି। ଟେମ୍ପୁଲ ସିଟି ଜଲ୍ଦି ହିଁ ମେଟ୍ରୋ ରେଲ୍ ସିଷ୍ଟମ ବାଲା ସିଲେକ୍ଟେଡ୍ ସିଟି ସହ ସାମିଲ ହେଇଯିବ। ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟର ଫେଜ୍ 1 DPR, ମାନେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ କରି ଦିଆଯାଇଛି। ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ରିସେଣ୍ଟଲି ସିନିୟର ଅଫିସରଙ୍କ ସହ ଗୋଟେ ରିଭ୍ୟୁ ମିଟିଂ କରିଥିଲେ। ଆଉ ମେଟ୍ରୋ ପ୍ରୋଜେକ୍ଟର ଷ୍ଟାଟସର ସମୀକ୍ଷା ପରେ ନବୀନ ପଟ୍ଟନାୟକ ଏହି ପ୍ରୋଜେକ୍ଟକୁ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି। ନବୀନ ପଟ୍ଟନାୟକ ନିଜ ଏକ୍ସ ହ୍ୟାଣ୍ଡେଲରେ ଇନଫର୍ମେସନ ସେୟାର କରି କହିଛନ୍ତି ଯେ ଏହି ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ 1st of January 2024ରେ ଆରମ୍ଭ ହୋଇଯିବ। ନବୀନ ପଟ୍ଟନାୟକଙ୍କ କହିବା କଥା କି ଏହି ମେଗା ପ୍ରୋଜେକ୍ଟରେ ଭୁବନେଶ୍ୱର ସିଟି ଦେଶର ଟପ୍ ଲିଭେବୁଲ ସିଟି ମାନଙ୍କ ସହ ମିଶିଯିବ। ଏହି ପ୍ରୋଜେକ୍ଟର ଏଷ୍ଟିମେଟ୍ କଷ୍ଟ 5900 କରୋଡ଼ ଅଛି, ଯାହାକୁ ଆପ୍ରୁଭାଲ କରି ଦିଆଯାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଟୋଟାଲ କଷ୍ଟ ନିଜେ ହିଁ ବହନ କରିବେ। ଚିଫ୍ ମିନିଷ୍ଟରଙ୍କ ଅଫିସ ଦ୍ୱାରା କରେଣ୍ଟ ଇୟରର ସପ୍ଲିମେଣ୍ଟାରୀ ବଜେଟରୁ 210 କରୋଡ଼ ଟଙ୍କା ଦିଆଯାଇଛି। ତାପରେ ଏହି ପ୍ରୋଜେକ୍ଟର DPR ତିଆରି କରିବା ଦାୟିତ୍ୱ ଦିଲ୍ଲୀ ମେଟ୍ରୋ କର୍ପୋରେସନ ମାନେ DMRC କୁ ଦିଆଯାଇଥିଲା। DMRC 16 ଅଗଷ୍ଟରେ ଚିଫ୍ ସେକ୍ରେଟାରୀ PK ଜେନାଙ୍କୁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରିଥିଲେ। Traffic survey, geo technical investigation, topographic survey, investment impact, social impact assessment, ଏହିସବୁ ପରେ DPRକୁ କମ୍ପ୍ଲିଟ୍ କରାଯାଇଥିଲା। ମେଟ୍ରୋ ପ୍ରୋଜେକ୍ଟ କନଷ୍ଟ୍ରକ୍ସନର ଦାୟିତ୍ୱ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ନେଇଛି। ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ଓଡ଼ିଶାର ଗୋଟେ ଓନ୍ କମ୍ପାନୀ, ଯାହା କମ୍ପାନୀକି ନ୍ୟୁଲି କର୍ପୋରେଟ୍ କରାଯାଇଛି। ଏହି ପ୍ରୋଜେକ୍ଟ ପାଇଁ ଗୋଟେ high level executive agency team ରଖାଯାଇଛି। DPR approval ମିଳିଲା ପରେ ଅପକମିଂ ପ୍ରୋସେସରେ ଜଲ୍ଦି ହିଁ ଟେଣ୍ଡର ପ୍ରୋସେସକୁ ଷ୍ଟାର୍ଟ କରାଯିବ। ଏହି ପ୍ରୋଜେକ୍ଟକୁ ତିଆରି କରିବା ପାଇଁ BMRC ଫୁଲ୍ ପ୍ଲାନ୍ କରିସାରିଛି। BMRCର ଫାଷ୍ଟ ବୋର୍ଡ ମିଟିଂ 18 ଅକ୍ଟୋବରରେ ହେଇଥିଲା। ସେଇଥିରେ DPR approval ସହିତ ବହୁତ ଗୁଡ଼ାଏ ଇସ୍ୟୁ ସହିତ ଡିସ୍କସ୍ କରାଯାଇଥିଲା। ଏହି ପ୍ରୋଜେକ୍ଟକୁ ନେକ୍ସଟ 4 ବର୍ଷ ଭିତରେ ସାରିବାର ଆଶା କରାଯାଇଛି। ଫ୍ରେଣ୍ଡସ୍, ଓଡ଼ିଶାର ମେଟ୍ରୋ ଫାଷ୍ଟ ଫେଜ୍ ଭୁବନେଶ୍ୱର ଏୟାରପୋର୍ଟରୁ କଟକର ତ୍ରିଶୁଳିଆକୁ କନେକ୍ଟ କରିବ। ଫାଷ୍ଟ ଫେଜ୍ରେ ଟୋଟାଲ 26 କିଲୋମିଟର ଯାଏ ରୁଟ୍ ଡିଷ୍ଟାନ୍ସ ରହିବ, ଯାହା ଭିତରେ 20ଟି ଷ୍ଟେସନ ରହିବ। ସେ ଷ୍ଟେସନ ଗୁଡ଼ିକ ହେଲା ବିଜୁ ପଟ୍ଟନାୟକ ନ୍ୟାସନାଲ ଏୟାରପୋର୍ଟ, କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର ସ୍କୋୟାର, ବାଣୀ ବିହାର, ଆଚାର୍ଯ୍ୟ ବିହାର ସ୍କୋୟାର, ଜୟଦେବ ବିହାର ସ୍କୋୟାର, ଜାଭିୟର ସ୍କୋୟାର, ରେଲ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଦମାନା ସ୍କୋୟାର, ପଟିଆ ସ୍କୋୟାର, KIIT square, Nandan Bihar, Raghunathpur, Nandankanan zoological park, ଫୁଲ ପୋଖରୀ ଆଉ ତ୍ରିଶୁଳିଆ ସ୍କୋୟାର ଅଛି। ଅଫିସିଆଲ ରୁଟ୍ ଅନୁସାରେ କଟକରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁରୀ ଯାଏ ନିୟର ବାଇ ଟାଉନ୍ ସହିତ କନେକ୍ଟ ହେବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟର ଏମ୍ ହେଲା ପବ୍ଲିକ ଟ୍ରାନ୍ସପୋର୍ଟକୁ ମଜବୁତ କରିବ, ତା ସହିତ ରାଜ୍ୟର ଇକୋନୋମିକୁ ବି ଗ୍ରୋଥ କରିବ। ମ୍ୟାକ୍ସିମମ୍ ରୋଡର ଟ୍ରାଫିକକୁ କମ୍ କରିବାରେ ବି ଏହି ରୁଟ୍କୁ ସିଲେକ୍ଟ କରାଯାଇଛି। ଓଡ଼ିଶାର ମେଟ୍ରୋ ହେବା ଦ୍ୱାରା ଡେଲି କମ୍ୟୁଟରକୁ ଫାଇଦା ହେବ ଆଉ ଟୁରିଷ୍ଟ ମାନଙ୍କୁ ବି ବହୁତ ହେଲ୍ପ ମିଳିବ। ଯେମିତି ଆମେ ଜାଣିଛେ କି ଓଡ଼ିଶାର ଆଟ୍ରାକ୍ଟିଭ ବିଚେସ୍, ମେସିଭ ଟେମ୍ପଲ ଆଉ ବ୍ୟୁଟିଫୁଲ ଟୁରିଷ୍ଟ ସ୍ପଟ ସବୁ ବର୍ଷ ହଜାର ହଜାର ପର୍ଯ୍ୟଟକଙ୍କୁ ଆହୁରି ବି ଆକର୍ଷିତ କରିବ। ଜଗନ୍ନାଥ ପୁରୀ ଆଉ କୋଣାର୍କ ସନ୍ ଟେମ୍ପଲ ପାଇଁ ଆମ ରାଜ୍ୟ ବହୁତ ଫେମସ୍। ଓଡ଼ିଶାରେ ଏମିତି ବହୁତ ମନ୍ଦିର ଅଛି, ହେଲେ ଭୁବନେଶ୍ୱର ସିଟିରେ 700ରୁ ବି ଅଧିକ ମନ୍ଦିର ଅଛି, ଯାହା ପର୍ଯ୍ୟଟକଙ୍କ ପାଇଁ ବହୁତ ଆଟ୍ରାକ୍ଟିଭ ହେବ ଏହି ମେଟ୍ରୋ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ଦ୍ୱାରା ଜବ୍ ଅପରଚ୍ୟୁନିଟି ଆଉ ଉର୍ବାନ ଡେଭଲପମେଣ୍ଟ ହେବାର ବି ବହୁତ ଅପରଚ୍ୟୁନିଟି, ବଡ଼ ରୋଲ୍ ପ୍ଲେ କରିବ ଏହି ପ୍ରୋଜେକ୍ଟ। କଟକ ଆଉ ଭୁବନେଶ୍ୱରକୁ କନେକ୍ଟ ହେବା ଦ୍ୱାରା ଏହି ସିଟିର ଇକୋନୋମିକାଲି ପଜିଟିଭ ଇମ୍ପାକ୍ଟ ପଡ଼ିବ। ଏଇଥିରେ ବହୁତ ବଡ଼ ସଂଖ୍ୟାରେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଫ୍ରେଣ୍ଡସ୍, ଓଡ଼ିଶାର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଷ୍ଟେଟ୍ର ଡେଭଲପମେଣ୍ଟକୁ ଆହୁରି ବି ବୁଷ୍ଟ କରିବ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଇନଫର୍ମେସନଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ୟୁନିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଜୟ ଭାରତ, ଜୟ ଜଗନ୍ନାଥ।